ନମସ୍କାର। ବୁଟ ଡାଲି ଆଳୁ କଖାରୁର ତରକାରୀ ତ ପ୍ରାୟ ସମସ୍ତେ ଘରେ ଘରେ ବନେଇଥାନ୍ତି, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିକି ଦେଖେଇବି। I am sure ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଆପଣ ଥରଟେ ଖାଲି ମୋ ପ୍ରୋସେସ୍ରେ କରିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ଟା ଥିବ, ତାକୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଆମେ ତିଆରି କରିବା।
ମୁଁ ଏଠି 5 ମୁଠା ବୁଟ ଡାଲିକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି, ତାକୁ ପକାଇଦେବା କୁକରରେ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ତାକୁ ପକାଇଦେବା। କଖାରୁକୁ ଏମିତି କ୍ୟୁବ୍ ସେପ୍ର କାଟିକି ରଖିଥିଲି, ତାକୁ ପକାଇଦେବା। ଏଠି ମୁଁ 1 ଚାମଚ ଲୁଣ ପକାଇଦେବି। ହାଫ୍ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଦେବି। ଗୋଟେ ଗ୍ଲାସ୍ ପାଣି ନେଇଛି, ସେଥିରୁ ଅଧ ଗ୍ଲାସ୍ ଆମର ୟୁଜ୍ ହେଲା ପାଣି। ପାଣି ଦେଇକି ମୁଁ ଏବେ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଟି ଦେଇଦେବି। ଏଇଠି ଦେଖନ୍ତୁ, 2ଟା ସିଟି ପରେ ମୁଁ କୁକର୍ ବନ୍ଦ କରିଦେଇଥିଲି। ଟିକେ ଚେକ୍ କରିଦେବା ଆମ ଡାଲିଟା କେମିତି ସିଝିଛି। ଦେଖନ୍ତୁ, ଡାଲିଟା ଆମର ଭଲକି ସିଝି ଯାଇଛି ଆଉ ଏମିତି ଗୋଟା ଗୋଟା ଟିକେ ଦେଖା ବି ଯାଉଛି। ବେଶୀ ଡାଲିକୁ ସିଝେଇବେନି, ନହେଲେ ଆମର ତରକାରୀଟା ଜମା ଭଲ ଲାଗିବନି। ଏମିତି ସିଝିଥିବ। ଯେତେବେଳେ ମୁଁ ପାଣି ଦେଇଥିଲି ସିଝେଇବା ପାଇଁ, ପାଣି ଟିକେ କମ୍ ଥିଲା, ତ ମୁଁ ଆଉ ଅଧ ଗ୍ଲାସ୍ ପାଣି ସେତେବେଳେ ଦେଇଥିଲି। ଦେଖନ୍ତୁ, ଏମିତି ଆମର ଡାଲିଟା ସିଝିବ। କଢ଼େଇ ବସେଇ ଦେଇଛି, କଢ଼େଇ ଆମର ଗରମ ହେଇଗଲାଣି। ମୁଁ ଏବେ 2 ଚାମଚ ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଆମର ଟିକେ ଗରମ ହେଲେ ଗୋଟେ ଛୋଟ ଚାମଚରେ ଚାମଚ ଜିରା ନେଇଛି, ତାକୁ ପକାଇଦେବି। ଗୋଟେ ତେଜପତ୍ର ନେଇଛି, ତାକୁ ପକାଇଦେବି। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ତାକୁ ପକାଇଦେବି। ଗୋଟେ ଚାମଚ କସୁରୀ ମେଥି ନେଇଛି, ତାକୁ ପକାଇଦେବି। ଟିକେ ଭାଜିଦେବା। ଗୋଟେ ପିଆଜକୁ ଏଠି ମୁଁ କାଟିକି ରଖିଛି ସ୍ଲାଇସ୍ କରିକି, ତାକୁ ପକାଇଦେବା। ପିଆଜକୁ ପକେଇକି ମୁଁ ଏବେ 2 ମିନିଟ୍ ଭାଜିଦେବି। ପିଆଜ ଆମର ଭାଜି ହେଉଛି। ଏଠି ମୁଁ 5-6 କୋଲା ରସୁଣ ନେଇଛି, ଗୋଟେ ଛୋଟ ଅଦାଟା ନେଇଛି, ତାକୁ ଏବେ ମୁଁ ଛେଚିକି ନେଇ ଆସିବି। 2ରୁ 3 ମିନିଟ୍ ଲାଗିବ ଆମକୁ ପିଆଜଟାକୁ ଟିକେ ଲାଲ କରିକି ଭାଜିବା ପାଇଁ। ତାପରେ ଆମେ ଅଦା ରସୁଣ ଛେଚିକି ରଖିଛେ, ତାକୁ ପକାଇଦେବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ମୁଁ ଯେଉଁ ଅଦା ରସୁଣ ଛେଚିକି ନେଇଥିଲି ତାକୁ ପକାଇଦେବି। 2 ମିନିଟ୍ ପାଇଁ ଭାଜି ନେବା। ମୁଁ ଏଠି ଫାଳେ ଟମାଟୋକୁ କାଟିକି ନେଇଛି, ତାକୁ ପକାଇଦେବି। ବଡ଼ ଫାଳ ଟମାଟୋ ନେଇଛି, ତାକୁ ପକାଇଦେବି। ଟିକେ ପାଣି ଦେଇଦେବି, ନହେଲେ ମସଲାଟା ତଳ ଲାଗିଯିବ। ଦେଖନ୍ତୁ, ଏଠି ଟମାଟରକୁ ଭାଜିବା ଆମର 1-2 ମିନିଟ୍ ହେଇଯାଇଛି। ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଡାଲି ସିଝିଲା ବେଳେ ବି ହଳଦୀ ଗୁଣ୍ଡ ଦେଇଥିଲି, ତ ସେଥିପାଇଁ ମୁଁ ଏଠି କମ୍ ହଳଦୀ ଗୁଣ୍ଡ ପକାଉଛି। ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ଅଧ ଚାମଚ ମଟନ୍ ମସଲା ନେଇଛି। ଆପଣ ଚାହିଁଲେ ଏଠି କିଛି ଅଲଗା ମସଲା। ଏଠି ଆମର ବଢ଼ିଆ ସେ କଷି ହେଇଯାଇଛି। 3-4 ମିନିଟ୍ ଲାଗିଲା ମୋତେ ମସଲା କଷିବା ପାଇଁ। ମସଲାରୁ ପୁରା ତେଲ ବାହାରି ଯାଇଛି। ମୁଁ ଏଠି 1 ଚାମଚ ଚିନି ପକାଇବି। ଗୋଟେ ଛୋଟ ଚାମଚରେ ଚାମଚ ମୁଁ ଏଠି ଚିନି ପକାଇବି। ଆଉ ଟିକେ ମୁଁ ତାକୁ ଗୋଳେଇ ଦେବି। ଯେଉଁ ବୁଟ ଡାଲି ଆଳୁ କଖାରୁକୁ ଆମେ ସିଝେଇକି ରଖିଥିଲେ, ତାକୁ ଏବେ ଦେଇଦେବି। ଇଏ ତରକାରୀକୁ ଏତିକି ବହଳିଆ ରଖିବେ, ବେଶୀ ପାଣି ରଖିବେନି। ଦେଖନ୍ତୁ, ଏଠି ତରକାରୀଟା ଆମର କେତେ ବଢ଼ିଆ ଦେଖାହେଉଛି। ଏବେ ଆକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏଇ ଟାଇମ୍ରେ ଆପଣ ଲୁଣ ବି ଟିକେ ଟେଷ୍ଟ କରିଦେବେ। ଯଦି ଆପଣଙ୍କର ଲୁଣ କମ୍ ଥିବ, ଟିକେ ଆଡ଼୍ କରିଦେବେ। ମୁଁ ଏବେ କଭର୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ତିନି ଚାରିଟା ଗୋଲମରିଚ, ଗୋଟେ ଇଲାଇଚି ଆଉ ଗୋଟେ ଡାଲଚିନି ନେଇଛି। ତାକୁ ଟିକେ କୁଟିଦେବି ଲାଷ୍ଟରେ ଦେବା ପାଇଁ। ଦେଖନ୍ତୁ, ଏଠି ତରକାରୀ ଆମର ଏବେ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଯେଉଁ ଗରମ ମସଲା ଦେଇଥିଲି, ତାକୁ ମୁଁ ଏବେ ଗୁଣ୍ଡ କରି ଆଣିଛି, ତାକୁ ଆମେ ଦେଇଦେବା। ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ପକାଇଦେବା। କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ ନିଶ୍ଚୟ ଏଇଟା ଥରେ ଘରେ ଟ୍ରାଏ କରିବେ। ରହିଲି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।